ସକାଳ। ଆଜି ଦିନର ପଞ୍ଚାଙ୍ଗ। ଅଦ୍ୟ ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ହେମନ୍ତ ଋତୁ, ମାର୍ଗଶିର ମାସ, କୃଷ୍ଣପକ୍ଷ ନବମୀ ତିଥି, ବୁଧବାର, ଯୁଗାବ୍ଦ 5122, ବିକ୍ରମ ସମ୍ବତ 2077, ଡିସେମ୍ବର ମାସର 9 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ମାତା ଜିଜାବାଇ ଶିବାଜୀଙ୍କୁ ରାମାୟଣ, ମହାଭାରତ ତଥା ପୁରାଣର ବୀର ଗାଥାମାନ ଶୁଣାଉଥାନ୍ତି। ନାରୁଶ୍ରୀମଲ ହନୁମନ୍ତ ଓ ଗୋପା ଶିବାଜୀଙ୍କର ଶିକ୍ଷକ ଥିଲେ। ଦାଦାଜୀ କୋଣ୍ଡଦେବ ତାଙ୍କର ସୁରକ୍ଷା କଥା ବୁଝୁଥିଲେ। ସେସବୁ ଶିକ୍ଷାର ପରିଣାମ ସ୍ୱରୂପ ଶିବାଜୀ କମ୍ ବୟସରେ ମଧ୍ୟ ନିର୍ଭୀକ ଏବଂ ଅଦମ୍ୟ ସାହସୀ ହୋଇଯାଇଥିଲେ। ପିତା ଶାହାଜୀ ଚାହୁଁଥିଲେ କି ତାଙ୍କ ପୁତ୍ର ବିଜାପୁର ଦରବାରର କୃପାର ପାତ୍ର ହେଉ। 8 ବର୍ଷର ଶିବାଜୀଙ୍କୁ ତାଙ୍କ ପିତା ଦିନେ ନିଜ ସାଙ୍ଗରେ ଦରବାରକୁ ନେଇଗଲେ। ଦରବାରରେ ପହଞ୍ଚିବା ମାତ୍ରେ ଶାହାଜୀ ଶିବାଜୀଙ୍କ ପିଠି ଥାପୁଡ଼େଇ ନବାବଙ୍କୁ ସଲାମ କରିବାକୁ କହିଲେ। ବାଳକ ଶିବାଜୀ ମୁହଁ ବୁଲାଇ ପିତାଙ୍କୁ ଚାହିଁଲେ ଏବଂ ଅନିଚ୍ଛା ପ୍ରକାଶ ପୂର୍ବକ ଉତ୍ତର ଦେଲେ, ଏ ମୋ ଦେଶର ରାଜା ନୁହେଁ, ମୁଁ ତା ଆଗରେ ମୁଣ୍ଡ ନୁଆଇଁ ପାରିବି ନାହିଁ। ଦରବାର କିଛି ସମୟ ପାଇଁ ନୀରବ ହୋଇଗଲା। ନବାବ ଘୃଣା ଦୃଷ୍ଟିରେ ବାଳକକୁ ଦେଖିଲେ ଏବଂ ଇତସ୍ତତଃ ଭାବେ ପଦଚାଳନା କରିବାକୁ ଲାଗିଲେ। କିନ୍ତୁ ଶିବାଜୀ ସ୍ଥିର ଓ ସନ୍ତୁଳନ ରକ୍ଷା କରି ଠିଆ ହୋଇ ରହିଲେ। ଶାହାଜୀ ବିନମ୍ରତା ସହ ନବାବଙ୍କ ପାଖରେ କ୍ଷମା ଯାଚନା କଲେ ଏବଂ ଶିବାଜୀଙ୍କୁ ଧରି ଦରବାର ଛାଡ଼ି ଘରକୁ ପ୍ରସ୍ଥାନ କଲେ। ଘରକୁ ଫେରି ପିତା ଶାହାଜୀ ପୁତ୍ରକୁ ଧମକାଇବାକୁ ଲାଗିଲେ। ଶିବାଜୀ କହିଲେ, ବିଦେଶୀ ରାଜା ପାଖରେ ମୁଣ୍ଡ ନୁଆଇବା ମୃତ୍ୟୁ ସହ ସମାନ ଅଟେ। ମୁଁ ବଞ୍ଚି ଥାଉ ଥାଉ ଏ ଅପମାନ କିପରି ସହ୍ୟ କରିଥାନ୍ତି? ଆଗକୁ ମଧ୍ୟ ସହ୍ୟ କରିପାରିବି ନାହିଁ। ବାଲ୍ୟକାଳର ଏହିଭଳି ଘଟଣାରୁ ଶିବାଜୀ ଯେ ଜଣେ ଆଜନ୍ମ ଦେଶଭକ୍ତ ଥିଲେ, ତାହାର ପ୍ରମାଣ ମିଳୁଛି।